अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ, ତମେ ରୁହ, ମୁଁ ଯାଇକି ଭାଇଙ୍କୁ ନେଇ ଆସୁଛି। ତମେ ସବୁ ଭିତରକୁ ଯାଅ।
Happy New Year, Mister Sunil Samantaray.
Happy New Year, Mister Bhagya.
ତମେ ପରା ଛୁଟି କାଟିବା ପାଇଁ ସହର ବାହାରକୁ ଯାଇଥିଲ, କ'ଣ ଏତେ ଜଲ୍ଦି ଫେରି ଆସିଲ?
ଭାଗ୍ୟ ଭାଇ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ତମ ସାଙ୍ଗ ସେ କ'ଣ ତମ ସହିତ ଫେରି ନାହାନ୍ତି କି? ନା ସେ ଆଉ କିଛି ଦିନ ସେ ହଲିଡେ ସ୍ପଟରେ କାଟିକି ଆସିବେ?
ଭାଗ୍ୟ ଏସବୁ କ'ଣ କହିଯାଉଛନ୍ତି?
କ'ଣ ହେଲା, ତମ ପୁରା ଚୁପ୍ ହେଇଗଲ? ମୋ ୱାଇଫଙ୍କ ସହିତ ଟ୍ରିପ୍ରେ ଗଲା ପରେ ତମ ପୁରା ବହୁତ ଖୁସି ହେଇଥିବ।
ତମେ ଆଉ କେତେ ତଳକୁ ଖସିବ ଭାଗ୍ୟ? କଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ମୋ ପ୍ରଶ୍ନର ଉତ୍ତର ଦିଅ।
ଭୁଲରେ ମୋ ସହିତ ଏମିତି ଟୋନରେ କଥା ହଉନି ରେଖା।
କଥା ହେବି ଭାଗ୍ୟ, ଆଉ ମତେ ଏମିତି କଥା ହବାରୁ ନା କେହି ବି ଅଟକେଇ ପାରିବେନି। ଏ ଟିକେ ଆଗରୁ କଣ କହିଲ ତମେ? ତମେ ନିଜକୁ ମୋ ସ୍ୱାମୀ ବୋଲି କହିଲ ନା? ଆଉ ଯଦି ଏବେ ବି ନିଜକୁ ମୋ ସ୍ୱାମୀ ବୋଲି ଭାବୁଛ, ତାହେଲେ ନିଜ ସ୍ତ୍ରୀ ବିଷୟରେ ଏମିତି କଥା ଚିନ୍ତା କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ମୁଁ ଜାଣିନି ଭାଗ୍ୟ, ତମ ମୁଣ୍ଡକୁ ଏସବୁ କଥା କେମିତି ଆସିଲା, କିନ୍ତୁ ହଁ, ଯେହେତୁ ଏବେ ବି ତମେ ମତେ ନିଜର ସ୍ତ୍ରୀ ବୋଲି ଭାବୁଛ, ମୁଁ ବାସ୍ ତମକୁ ଏତିକି ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ସହର ବାହାରକୁ ଯାଇଥିଲି ଜଣେ ଆୟୁର୍ବେଦିକ ଡକ୍ଟରଙ୍କୁ ଆସିଷ୍ଟ କରିବା ପାଇଁ, ଆଉ ସେ ଡକ୍ଟର ହେଉଛନ୍ତି ସୁନୀଲଙ୍କର ଜଣେ କ୍ଲାଇଣ୍ଟ, କିନ୍ତୁ ସୁନୀଲ ଆମ ସାଙ୍ଗରେ ଯାଇନଥିଲେ। ମୁଁ ନା ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଏମିତି ସବୁ ମିଛ କଥା ଶୁଣିକି ମୋ ଉପରେ ସନ୍ଦେହ କରିବା ଦୟାକରି ବନ୍ଦ କରିଦିଅ। ଚାଲ ସୁନୀଲ।
ହଁ, ଆସ।
ଭାଗ୍ୟ ଭାଇ, ଆପଣ ନା ରେଖା କଥାରେ ଜମା ବି ବିଶ୍ୱାସ କରନ୍ତୁନି, ସେ ନା ଆପଣଙ୍କୁ।
ଆଳତି ପୂଜା ଏବେ ସରିଯାଇଛି। ଯେଉଁମାନେ ଅଗ୍ନିରେ ଚାଲିବା ପାଇଁ ମାନସିକ କରିଥିଲେ, ସେମାନେ ଏବେ ଆଗକୁ ଆସି ଭଗବାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ।
ସୀତା, ରେଖା କ'ଣ ନିଆଁ ଉପରେ ଚାଲିବ ବୋଲି ମାନସିକ କରିଥିଲା?
ହଁ, ତାର ତ ଏବେ କେବଳ ଗୋଟିଏ ଲକ୍ଷ୍ୟ, ସେ ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ଚାହୁଁଛି ଯେ ସେ କେବେ କୌଣସି ଭୁଲ କାମ କରିନି। ସେଇଥିପାଇଁ ସେ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଏଇ ମାନସିକଟା କରିଛି। ମୋର ପୁରା ଭରସା ଅଛି ଯେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଲେ ସେ ପ୍ରତ୍ୟେକଟି କାମ ବିନା କୌଣସି ବାଧାରେ କରିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।